ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ଏଇଟା ଅଛେ ରନ୍ଧା ଘରେ, ଦେଖିପାରୁଥିବେ ସକାଳ ଟାଇମ୍, ଗଧା ପଧା ସରିଗଲାନ। ଆଉ ସକାଳୁ ତ ଯେନ୍ ମୁଡ୍ ଦୁଖା ଯେନ୍ ନାଇଁ କହୁନ, ଯେନ୍ କାଲି ପୁରା ଗଡ଼ଗଡ଼ ଚଡ଼ଚଡ଼ ହେଇକିରି ଟିକେ ବେଶୀ ବର୍ଷା ନାଇଁ, ବାକି ପବନ ଯେନ୍ ହେଲା, ମାୟା ପତର ସବୁ ଉଡ଼େଇ ଦେଲା। ତ ସକାଳୁ ସେ ଜଞ୍ଜାଲଟା କରିବାକୁ ପଡ଼ିଲା। ପୁରା ଏନ୍ତା ଦୁଇ ବସ୍ତା ଖାଲି ପତର ବଣ୍ଡେଇକିରି ପୁଡ଼େଇଥିମି। ଆଉ ତାରପରେ ସବୁ ଚାହା ପାନି ତ କେତେ ଥର ସଲାନେ ଯାଇକି ଜାଣିଛେ। ଆଉ ଏଇଟା ପୂଜା ନେଇ କରି ଯିବା ତାଲି ଫ୍ରେଣ୍ଡସ୍। ଆଉ ନାନୀ ଘରେ ଅଛନ୍ତି ତାଲି, ସେମାନେ ବସିକି ଟିଭି ଦେଖୁଥିଲେ। ଆଉ ଭାବିଲି ମୁଇଁ ବ୍ଲଗ୍ଟା ତାମାନେ ଆରମ୍ଭ କରସି, ଏଣ୍ଡ କର୍ମି ବୋଲଛେଁ। ଦେଖୁନ୍, ମୁଡ୍ କେନ୍ ଆଡ଼େ ଯାଉଛେ। ମୋର୍ ତେଲ କରେଇ କୁହୁଲି ବସଲାନ। ଆଉ ଏଇଟା ଜଳଖିଆ ଲାଗି ସଜ ଧରଲିନ। ପକୁଡ଼ି ବନାମା, ବାଇଗଣ ପକୁଡ଼ି। ଛୋଟ ବାଇଗଣ ଥିଲା, ବାକି କରିଦେମା ଟିକେ ଏମିତିକିରି ବାଇଗଣ ପକୁଡ଼ି ଟିକେ କରିଦେମା। ଆଉ ସିଆଡ଼େ ଚଣା ବତୁରେଇଥିଲି କାଲି, ନାଇଁ କରିନ, ଇଆଡ଼େ ସିଆଡ଼େ କଲି ଯେ, ତ ଚଣାକେ ସିଝେଇ ଦେଲିନ। ଫେର୍ କାଣା କାଣା କର୍ମା, ଚାଲୁନ୍ ବ୍ଲଗ୍କେ ଇନୁ ଆରମ୍ଭ କର୍ମା। ଆଉ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥାନ୍ ଫ୍ରେଣ୍ଡସ୍, ବିନା ସ୍କିପ୍ କରିକିରି ଦେଖତେ ଯାଉନ୍, ବହୁତ ହିଁ ଭଲ ଲାଗ୍ବା, ଟିକେ ସପୋର୍ଟ କରୁନ୍। ଆଉ ଚାଲୁନ୍, ବ୍ଲଗ୍ରେ ଯାହା ଯାହା ହେବା, ଭିଡ଼ିଓରେ ଆଜି ଦିନ ଯାକ ଯାହା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯିମି। ମୋତେ ଆହୁରି ମଜବୁତ ଲାଗ୍ବା ନିଜେ ମୁଇଁ ଏକଲା ଅଛି ନେଲେ। ଆପଣ ଖାଲି ମୋର୍ ସାଙ୍ଗେ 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 ବାଟ କଢ଼ାତେ ଯାଉନ୍, ସବୁ ମାନେ ଆସାନ ହେଇଯିବା ରାସ୍ତାଟା, ହେ କି ନି କୁହନ୍ତୁ? ବାଟ ବି ଜଣା ନି ପଡ଼େ। ତ ଚାଲ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଏଇଟା ବସେଇଦେଲି ନ ପକୁଡ଼ି, ବାଇଗଣ ପକୁଡ଼ି। ଇ ତାଙ୍କର୍ ଲାଗି ନିକେ ବାଇଗଣ ପକୁଡ଼ି ଭଲ୍, ମାନେ ସାଦା ପକୁଡ଼ିକେ ମନ୍ ନି କରନ୍, ତାଙ୍କୁ ବାଇଗଣ ପକୁଡ଼ି ହିଁ ଭଲ୍। ଭୁଜା ସାଙ୍ଗେ ଖାଇବେ ବୋଲିଥିଲି ଯେ ଦେଖୁନ୍, ଚଟନି ବନାମି ତ ବନାମି, ନହେଲେ ଖାଲି ଏମିତିକିରି ଭୁଜାରେ ଦେଇଦେମି ବୋଲଛେଁ। ଯେନ୍ମାନେ ପକୁଡ଼ି ଖାଲି ଖାଇବେ ପକୁଡ଼ି ଖାଇବେ, ଯେନ୍ମାନେ ଭୁଜାରେ ଖାଇବେ ଭୁଜାରେ ଖାଇବେ। ବାକି କାଣା ରାନ୍ଧସି ଯେ ବୁଆ କି ଜାନେ। ସକାଳୁ ଗୋଟେ ଏଇଟା ଚିନ୍ତା। ନାନୀ ଗଲେନ ସିଆଡ଼େ ଗାଧି, ଏମାନେ ବସିଛନ୍ ବାପ ପୁଅ ସିଆଡ଼େ। ବାଇଗଣ ପକୁଡ଼ି ଆମର ରେଡ଼ି ହେଇଗଲା। ଆଉ ଏମାନଙ୍କୁ ଯାଏସି ଜଲ୍ଦି ଜଲ୍ଦି ଦେଇଦେମି। ମିର୍ଚା ଟିକେ ବି ଛାନି ଦେଇଛୁଁ। ଜଲ୍ଦି ଜଲ୍ଦି ଏମାନଙ୍କୁ ଦେଇଦେମି ଆଉ ପୂଜା ପାଠ ଟିକେ କରି ଆମେ, ତାରପରେ ଫେର୍ ମୁଇଁ ନାସ୍ତା କର୍ମି। ତ ଚାଲ, ପୂଜା ପାଠ ଟିକେ କରିକିରି ପଲେଇ ଆସି ପହେଲା। ହେଇଗଲାନ, ତରକାରୀ ବି ହେଇଗଲାନ। କେଁ ତରକାରୀ କରିଛେଁ ସେଟା ବି ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ନିଶ୍ଚିତ ଭାବରେ। ଆଉ ଟିକେ ଆଜି ହଲି ଝୁଲିକି ରାନ୍ଧୁଛେଁ, କେଁ ହେଲେ କୁହନ୍ତୁ, ସକାଳେ ପେଟେ ପେଟେ ହେଟା ସେ ପକୁଡ଼ି ଭୁଜା କରି ଖାଇଥିଲେ। ଏଟା ଯାଉଛେଁ, ଭାତ ବସିଛେ, ଏଇଟା ଦେଖୁଛନ୍। ଆଉ ଟିକେ ଏମିତିକି ଦେଖା, ଏଇଟା କରିଛେଁ ମଟର ଚଣା ତରକାରୀ, ଆଉ ଶାଗ ବି ହେଇଗଲାନ। ବଡ଼ି ଟିକେ ବାହାର କରିଛେଁ, ଏଟା ବଡ଼ି ଚୁରା ବନାମା। ଆଉ ଏଇଟା କର୍ଲା ତାଙ୍କର ଲାଗି ଯୁଡ଼େ କି ତିନିଟା ଥିଲା ଛୋଟ ଛୋଟଟା। ଟମାଟୋ ଭାଜିଦେମି, ଅଧା ପଖାଳ ଆଉ ଅଧା ଭାତ। ଡାଲି ହେଇଗଲାନ, ଯେ ପଖାଳ ଖାଇବା ଖାଇବା, ଯେ ଭାତ ଖାଇବା ଖାଇବା। ଆମର ଲାଗି ଏଇଟା ପାତଲଘଣ୍ଟା ସଜା ହେଇଛେ। ଆଉ ଦେଖମା, ଚାଉଳ ବଡ଼ି ଟିକେ ଛାନମା ବେଲେ ଛାନମା। ଆଗୁ ମେସେଜଟେ ଆଇଲେ ଟୁଣୁଁ କରସି ରେ ବୁଆ। ଏମାନଙ୍କୁ ଦେଇ ଦେଇଛୁଁ ଖାଇବାର୍ ଲାଗି, ଆଉ ଆମେ ଦୁଇ ଲୋକ ଅଛୁ ନାନୀ ସାଙ୍ଗେ। ଇଆଡ଼େ ବାପା ବସିଛନ୍, ଟିଭି ଦେଖି ଦେଖି ଖାଉଛନ୍। ଗୋଟେ ଜାଗା ମେଲା ହେଇଯାଇଛେ ଆଜି ମୋର୍ ଫୋନ୍ ନାଇନ ବୋଲିକିରି। ସବୁ ନାନୀ ବସିଛନ୍ ସେ ଜାଗାରେ। ତାଙ୍କର ଲାଗି ଯେନ୍ କରିଥିଲି କର୍ଲା, କର୍ଲାକେ ସବୁ ଖବର ଅଛି ସବୁ। ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ଚାହା ହେଇଗଲା, ଚା ଟିକେ ଟିକେ ପିଇଲୁ। ଆଉ ଏଇଟା ବସେଇଛେ ମୁଇଁ ଚକୁଳି। ଇଆଡ଼େ କରିତେଲ୍ ଯାଉଛେ, ଦେତେଲ୍ ଯାଉଛେ। ଆଉ ସକାଳୁ ବୁତୁରେଇ ଦେଇଥିଲି ବିରି ଚାଉଳ କରିକରି, ବାକି ଅଧା ଏଇଟା ସିଝେଇ ଦେଲି ଆଉ ଅଧା ଏଇଟା ଅଛି, ଢାପି ଦେସି। ଇଏ ବି ଚକୁଳି ଖାଇଦେଲେ ଆଉ ହେଟା ବାହାରି ପଡ଼ଲେ, ବାପାଙ୍କର ମେଡ଼ିସିନ କିଛି ଆନବାର ଅଛି ତ ଯାଇଛନ୍। ଆଉ ସିଆଡ଼େ ନାନୀ ବାପା ସମସ୍ତେ ବସିକରି ପୁରୁଣା ଫିଲ୍ମ କାଣା ଗୋଟେ, ରାଜେଶ ଖାନାର ଫିଲ୍ମ ଗୋଟେ କାଣାଟେ ଦେଖୁଛନ୍। ଆଉ ଏଇଟା ମୁଇଁ ଲାଗିଛେଁ ଚକୁଳିରେ। ୟା ଯେନ୍ ଜଳଖିଆଟା ସରି ଯାଇଥିଲେ, ଫେର୍ ରାତିରେ ତାଙ୍କର ଲାଗି ରୁଟି କର୍ମା। ଆଉ ବାପା ତ ଚକୁଳି ଖାଇମି ବୋଲବି ଫେର୍ ରାତିରେ ବେଲା ହଉଛେ, ତାଙ୍କର ବି ଷ୍ଟାର୍ଟ ହେଇଗଲା। ଆଉ କର୍ମା, କାଣା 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 ହେନ୍ତା ଚାଲିଥାଉ। ଆଜି ଦିନ ଯାକି କାଣା କାଣା ହଉଛେ ଏନ୍ତା ତ ଟିକେ ଟିକେ କରି। ଆଜ୍ ବେଶୀ ତ ହେନ୍ତି ଭିଡ଼ିଓ ନାଇଁ ବନେଇ ପାରିଲେ ବି, ଫେର୍ ବି ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବେ ରହିବା। ଚକୁଳିକେ ଉତରେଇ ଦଉ।
ଇଟା ଦେଖୁନ୍, କେନ୍ ଜାଗାକେ ପଲେଇ ଆଇଲା ବୋଲୁଥିବେନି। ଆଉ ଆପଣମାନେ ସମସ୍ତେ ଜାନିଛନ୍, ବାବୁ ଯାଇଛେ ଭୁବନେଶ୍ୱର। ତ ଭୁବନେଶ୍ୱରରେ ତାର ଏକ୍ଜାମ୍ଟେ ଥିଲା ବୋଲିକିରି ମୁଇଁ ନାଇଁ କହୁଥିଲି କେଁ? ତ ଏକ୍ଜାମ୍ ସରିଗଲା। ଆଉ ଆମର୍ ସେନୁ ନିକେଁ ଭୁବନେଶ୍ୱରରେ ତ ହେନ୍ତେ ହିଁ ବହୁତ ଲୋକ୍ ବାକ୍ ଅଛନ୍ ଏକା। ବାକି ଆମର୍ ବବଲି ନିକେଁ, ବବଲିକେ ଦେଖିଲେ ଆପଣମାନେ ଜାଣିପାରବେ। ଆଉ ବବଲି ଘରେ ଆମର୍ ଘରେ ଏକା ରହୁଥିଲେ, ସେ ଲାଜି ହେଇକରି ଟିକେ ମୁହଁକେ ଖାପି ଦେଇଛନ୍ ନ ହାତେ। ଆଉ ବବଲି ମୋର୍ ଝିଅ ଆନ୍, ଦେଖୁନ୍। ଆଉ ସେମାନେ ତ ଏବେ ସୋହେଲାରେ ଯେନ୍ ଟ୍ରାନ୍ସଫର୍ ହେଇଗଲେ, ସୋହେଲାରେ ଅଛନ୍। ତ ସେ ଭୁବନେଶ୍ୱରରେ ସେ ବି ପଢ଼ୁଛନ୍। ତ ଯାଇଥିଲା ବେଲେ ବାବୁ ବବଲି ଦିଦିକେ ତାର୍ ଫୋନ୍ କରିଥିଲା, ଆଉ ଦିଦିରେ ମୁଇଁ ଆଇସେଁ, ଭେଟ୍ ପଡ଼ମା ବୋଲିକରି କହେଲା। ତ ଯେନ୍ତା ଏକ୍ଜାମ୍ ସରିଯାଇଛେ ନିକେଁ, ଦୁଇ ଭାଇ ବହେନ୍ ଇଟା ବୁଲାବୁଲି କରିଛନ୍। ଆଉ ବବଲି ବି କହିଲେ, ଆରେ ଖୁଡ଼ି ତ ଭିଡ଼ିଓ ବନାସନ୍, ଆଉ ନେଉଡ଼ି ଭିଡ଼ିଓ ଗୁଡ଼ା ଟିକେ ହେଲେ ବନେଇ ଦେଇଥିସି ଯେ ଖୁଡ଼ିଙ୍କୁ ଦେଇଦେବୁ ବୋଲିକରି କହିଲେ ପରେ, ଆଉ ପ୍ରତିକେ ମୁଇଁ ବି କହିଥିଲି, ଯଦି ବୁଲା କିନ୍ଦରା କରୁଥିଲି ବେଟା, ଟିକେ ଭିଡ଼ିଓ ଆନିଥିବୁ, ମୋ ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ମୁଇଁ ସେଟା ସେୟାର କରମି ବୋଲିକରି। ତ ଏମାନେ ବୁଲା କିନ୍ଦରା କଲେ ପରେ ଖଣ୍ଡଗିରି ଆଡ଼େ ଟିକେ ଯାଇଥିଲେ, ଆଉ ଜୟଦେବ ବିହାର ବୋଲିକରି କହୁଥିଲା। ତ ଏଇଟା କେନ୍ ଆଡ଼େ ଯାଉଛନ୍, ମୁଇଁ ତ ଭଲ୍ କରି ନାଇଁ ଜାନି ଫ୍ରେଣ୍ଡସ୍। କାଁ ହେଲେ କୁହନ୍ ତ, ଆହୁରି ମୋର୍ ଭିଡ଼ିଓ ମାନଙ୍କର ସାଙ୍ଗେ ଯୁଡ଼ି ହେଇକି ଥାନ୍, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ପାଇବେ ମୋର୍ ବେଟାର୍ ଥ୍ରୁନୁ। କାଁ ହେଲେ କୁହନ୍, ସିଏ କାଲି ଏକ୍ଜାମ୍ ସରିଗଲା, ବୁଲା କିନ୍ଦରା କରିଛନ୍, ଆଉ ଫେର୍ ନିକେ ରିଟର୍ନ ଯାଇଛେ ତାର୍ କାକା ଘରକେ ଅନୁଗୁଳ। ଆଉ 5:30 ବଜେ ପଲେଇ। ଇଟା ଦେଖୁନ୍ ଜୟଦେବ ବିହାର, ହଁ, ଜୟଦେବ ବିହାର କି ଜୟଦେବ ବାଟିକା, ସରି, ଜୟଦେବ ବାଟିକା। ଆଉ ସେଟା ଗୋଟେ ପାର୍କଟିଏ। ଆଉ ମୁଇଁ ବି ନାଇଁ ଯିବାର୍ ତାଲି, ଭୁବନେଶ୍ୱର ଏତେ ଥର ଯାଉଛୁ, ବାକି ଇନକେ ନାଇଁ ଯିବାର୍ ତାଲି, ସମୟ ଏକା ନାଇଁ ମିଳେ। ଆଉ ଏଇଟା ଦୁଇ ଭାଇ ବହେନ ବହୁତ ହିଁ ଏନ୍ଜୟ କରିଛନ୍, ବହୁତ ସୁନ୍ଦର ପାର୍କ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ମତେ ତ ହେନୁ ମୋର୍ ପୁଅ ବୁଲୁଛେ, ମତେ ବୁଲଲା ଲେଖେନ୍ ଲାଗୁଛେ, ଆପଣମାନଙ୍କୁ ବି ହେନ୍ତା ହିଁ ଲାଗ୍ବା। ବହୁତ ବଡ଼ ଏରିଆ ହେଇଛେ ନା, ବହୁତ ସୁନ୍ଦର ଲାଗୁଛେ। ଆଉ ଯେତେବେଲେ ମନ ଦୁଃଖ ବି ଲାଗୁଥିବା କି କିଛି ବି ନେଇ, ସନ୍ଧ୍ୟା ଟାଇମ୍ରେ ବି ଯାଇକିରି ଟିକେ ବୁଲା କିନ୍ଦରା କରି ଆଇଲେ ବହୁତ ଭଲ୍ ଲାଗ୍ବା। ତ ଚାଲୁନ୍, ବିନା କଥାବାର୍ତ୍ତା ହୁଏ ଏନ୍ଜୟ କର୍ମା ଏଇ ଭିଡ଼ିଓଟା।
ତୁମର ନଈ ସେ ପାରି ଆକ୍ଚୁଆଲି ଇନ ହେ ଗୀତ ବନେଇଥିସି ହେଲା ହାତ।
ଅଟକୁ, ଇନ ଫଟୋ ଉଠାମି। ମୁଁ ଖସି ଯାଉଛି ବା, ଦେଖିକି ଚାଲ ଦୂର।
ଆରେ ଟିକେ ଦେଖ, ଟିପଟପ୍ ଚାଲିছে। ଯାହା କହୁଛୁ କୁକୁର। ଶଳା ଦେଖାଲୁ ବି ଇଆଡ଼କେ। ମେନ୍ ଗେଟ୍ କେନ୍ଟା ହେଟା?
ଗଲା ବେଲେ ବାଟୁ ଗୋଟେ ଭିଡ଼ିଓ କରିଦେଲେନି ହୁଏ। ମୋର୍ ସୋର୍ ନାଇଁ ପଡ଼ଲା।
ଯା ହେନୁ ଟିକେ ବାଟ ଭିତରୁ ଭିତରୁ କଲେ କରିନି ଯା।
ହାଡ଼ୁ ଯିମା କେଁ?
ନାଇଁ, ହାଡ଼ୁ ବହୁତ ଦୂର।
ହଁ, ତ ଇଆଡ଼ୁ ଏକା ବାହାରମା ତ। ହଁ, ତ ଏନ କାଣା ଅଛି ଜଳପ୍ରପାତ, ଯମୁନା ନଦୀ ଝରଣା କେନ୍ ପଟେ ଇଆଡ଼େ? କେତେ କିଲୋମିଟର ରେ? ଡୁପ୍ଲିକେଟ୍।
ଆଜି ସକାଲୁ ସକାଲୁ ତାର ସାନମା କାକା ଘର ସାଙ୍ଗେ ଫେର୍ ବାହାରି ପଡ଼ଲେନ ଗୁଟେ ଜାଗାକେ ବୁଲି।
This is our ଛୋଟ ନିର୍ମାଲ୍ୟ।
କେନ୍ ଜାଗାକେ ଯାଉଛନ୍, ନେକ୍ସଟ ଭିଡ଼ିଓ ମାନକେ ଫେର୍ ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖବାର୍କେ ପାଇବେ। ତ ଯୁଡ଼ିକି ତ ମୋର୍ ଭିଡ଼ିଓ ସାଙ୍ଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥି, ଆଜିର ବ୍ଲଗ୍ ଥି ଏତ୍କି ଥିଲା। ଆଉ ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ଏନ୍ତା ଭଲ ଲାଗ୍ବା ଆଉ ଆପଣମାନଙ୍କର ଭଲ ପାଇବାର ମୋତେ ମିଳିଯିବା, ଆପଣମାନଙ୍କର ସପୋର୍ଟ ବି ମିଳିଯିବା। ତ ଚାଲୁନ୍, ଇ ବ୍ଲଗ୍କେ ଇନୁ ଏଣ୍ଡ କରୁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।